ଏବେ ଆସିଲି ମୁଁ କିଚେନକୁ ଲଞ୍ଚ ତିଆରି କରିବା ପାଇଁ। ଏତେ ଗରମ ଯେ ସକାଳୁ ସକାଳୁ କେତେ ଝାଳ ବୋହୁଛି। 11ଟା ବେଳୁ କେତେ ଝାଳ, ପୁରା ବୁଡ଼ିଗଲିଣି ପୁରା। ଯାହା ବି ହଉ, କରିବାକୁ ତ ପଡ଼ିବ। ଭିଡ଼ିଓଟା ଡେଲି ଲାଇଫ୍ର ଯାହା ବି କିଛି କିଛି ମୁଁ ରେକର୍ଡ଼ କରିପାରୁଛି, ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରିବେ। ମା, 2ଟା ହେଲାଣି, କ'ଣ ଖାଇବାନି କି? ମାମୁନୁ, ଏବେ ଖାଇବା ତ? କ'ଣ ଖାଇବୁ? ଗରମ ଖାଇବୁ ନା ପଖାଳ ଖାଇବୁ? ପଖାଳ ଖାଇବୁ। ମୋ ଡ୍ରେସ୍ଟା ଭଲ ଲାଗୁଛି ତୋତେ? ସତରେ ଭଲ ଲାଗୁଛି ନା ମିଛ କହୁଛି? ମୋର ଗୋଟେ ଫାର୍ଷ୍ଟ ଟାଇମ୍ ତୋତେ ଗିଫ୍ଟ କରିଛି ନୁହଁ ଝିଅ? ଆଁ ଆଁ? ହଁ, ଡ୍ରେସ୍ଟା ଫାର୍ଷ୍ଟ ଟାଇମ୍ ଦେଇଛି। ଏମିତି ତ ଘରେ ସବୁବେଳେ ଆରେଞ୍ଜ ହୁଏ ନୁହଁ କି? ମୋ ଉପରେ କିଛି ପ୍ରେସର୍ ପଡ଼େ ନା। ଆଉ କ'ଣ? ମିଛରେ କହୁଛୁ ନା ଭଲ ସତରେ କହୁଛୁ? ଭଲ ହେଇଛି, କମ୍ଫର୍ଟେବୁଲ୍ ଲାଗୁଛି ତ? ଆଉ ବାଢ଼ୁଛି ଖାଇବାକୁ। ଦେଖ ପାଗେଇ, ଏଇ ଜିନିଷ ହେଇଛି। ଏଇ ଯେ ଶିଙ୍ଗି ମାଛକୁ ରସୁଣ ଲଙ୍କା ଛେଚିକି କରିଦେଇଛି। ଭଲ ହେଇଛି?
ଭଲ ହେଇଛି।
ଖାଇକି ଦେଖିଲୁ, ଭଲ ନ ଖାଇକି କହୁଛୁ ଭଲ ହେଇଛି।
ଟେଷ୍ଟ କଲି ପରା।
ଭଲ ହେଇଛି?
ଭେଣ୍ଡି ବି ଭଲ ହେଇଛି।
ଭଲ ହେଇଛି। ଖା। ବେଶୀ ମସଲା ନାହିଁ, ଆଉ ଛେଚା କୁଟା କରିଦେଇଛି ଆଉ।
ହଁ, ଭଲ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରବଳ ପୁରା ଖରା ହେଇଛି ଯେ ମୁଁ ପୁରା ସିଝି ଯାଉଛି ପୁରା। ମିନିମମ୍ ତ 1 2ଟା ପର୍ଯ୍ୟନ୍ତ ଯାହା ବି ହେଲେ କିଚେନରେ ରହିବାକୁ ପଡ଼ୁଛି। ଆଉ ଆମର ତ ଯେମିତି ରୋଷେଇ ଆଉ ସୀମା ନାହିଁ। ଯାହା ବି ହଉ, ଆଜି ଆମର ହେବ ଶିଙ୍ଗି ମାଛ ଝୋଳ। ଆଉ ମୁଁ ସେଥିରେ ଟମାଟୋ କାଟିଛି, ଗ୍ରାଇଣ୍ଡିଙ୍ଗ କରିଦେବି ଟମାଟୋକୁ। ମୁଁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରି ଦିଏ। ଆଉ ପ୍ରାୟ ଲୋକ କଟା ଦିଅନ୍ତି, ମୁଁ କିନ୍ତୁ ମୋର ପସନ୍ଦ ଟିକେ ଗ୍ରାଇଣ୍ଡିଙ୍ଗ, ଗ୍ରେଭିଟା ଟିକେ ଭଲ ହେବ ବୋଲି। ଟମାଟୋ ସହିତ ମୁଁ ଆମ୍ବୁଲ ବି ଦେବି। ଆଉ ବହୁତ ପୁରା ଟେଷ୍ଟି ଶିଙ୍ଗି ମାଛଟା ବହୁତ ଦିନ ପରେ ଆସିଲା। ଏ ମାଛ ମିଳୁନି, ପୋଖରୀ କେଉଁଠୁ ଆସିବ କିଏ ଏଠୁ? ମାନେ ମାଛ ବୋଧେ 10 ବର୍ଷ ପରେ ମୁଁ ଭାବୁଛି ଘରକୁ ଆସିଛି। ଆଗରୁ ଗୋଟେ ବୁଢ଼ାଟେ ଥିଲା, ସେ ଏଇ ବାଟ ଦେଇକି ଯାଏ ମଝିରେ, ସେ ମରିଗଲା ସେ ବୁଢ଼ା ଲୋକ ଜଣେ। ସିଏ କେତେବେଳେ ଏଇ ଯେଉଁ କ'ଣ ଗଡ଼ିଶ, ଶିଙ୍ଗି ଏସବୁ ମିଶାମିଶି ମାଛ ସବୁ ଆଣନ୍ତି। ଆଉ ଏଟା ବହୁତ ବର୍ଷ ପରେ ଏଇ ଯେଉଁ ଶିଙ୍ଗି ମାଛଟା ଆସିଲା। ଆଉ ଏମିତି ସବୁ ମୁଁ ଆରମ୍ଭ କରିବି ସୋରିଷ ଆମ୍ବୁଲ ବେସର ଦେଇକି, ବହୁତ ପୁରା ବଢ଼ିଆ ଲାଗିବ। ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି, ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବୁ ପିଲାମାନଙ୍କର ସାର୍ଟ ପ୍ୟାଣ୍ଟ ସବୁ ସଫା ସରିଲାଣି। ଏଇଟା ମୋ ପୁଅର। ଆଉ ଝିଅ ତାର ସବୁ ଲଗେଜ୍ ସବୁ ଭର୍ତ୍ତି କରିକି ଆଣିଥିଲା। ମୁଁ ତାକୁ କହିଥିଲି ଯେଉଁଟା ସଫା ହେବ ସବୁ ନେଇ ଆସିବୁ। ତାର ସବୁ ଥୁଆ ହେଇଛି, ସବୁ ସଫାସଫି ସେ ଅଧା ଭାରି ପକେଇଛି ମେସିନ୍ରେ। ଆଉ ସବୁ ଚାଲିଛି ଏଇ ସବୁ ମର୍ଣ୍ଣିଂରେ କାମ ସବୁ। ଏପଟେ ରୋଷେଇ ଚାଲିଛି ସେପଟରେ। ତାପରେ ଠାକୁର ପୂଜା ଅଲରେଡ଼ି ମୁଁ କରିସାରିଲିଣି। ଯେତିକି ଯାହା ପାରୁଛି ଠାକୁରଙ୍କ ପାଇଁ ସମୟ ଦେଉଛି ବହୁତ କାମ ଭିତରେ। ଆଉ କ'ଣ କରିବା, ସେଇ ତ ବୁଝିବେ, ମଣିଷ ଅବୁଝା ହେଇଯିବେ। ଏପଟରେ ମାଛ ତରକାରୀଟା ବସେଇ ସାରିଛି। ଯିଏ ଗରମ ଖାଇବେ ସେ ତରକାରୀ, ଆଉ ଯିଏ ପଖାଳ ଖାଇବେ ତାଙ୍କ ପାଇଁ ମୁଁ ମାଛ ଭଜା ରଖିଦେଇଛି। ଏକୁ କ'ଣ କରିବି, ମସଲା କରିବିନି, ଏ ରସୁଣ ଲଙ୍କା ଛେଚାରେ ସେଟାକୁ କରିବି। ଏଇ ବଢ଼ି, କଞ୍ଚା ବଢ଼ି ସହିତ ଟମାଟୋ, କଞ୍ଚା ଟମାଟୋ, ସିଏ ଗୋଟେ ଦଳାଦଳି ହେବ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର। ସୋରିଷ ତେଲ ଦିଆ ହେଇକି। ଏଇଟା ମୋ ଶାଶୁଙ୍କ ଠାରୁ ମୁଁ ଶିଖିଛି। ମୁଁ ତ ନିଶ୍ଚୟ ପଖାଳ ଖାଇବି। ମୋତେ ତ ଏତେ ଗରମ ହେଉଛି ଯେ ମୁଁ ଗରମ ବି ଖାଇପାରୁନି। କ'ଣ ଖାଉଛି ବି ଏଇ ଗରମରେ ମୁଁ ବେଳେବେଳେ ଜାଣି ବି ପାରୁନି। ତାପରେ ଏଇ ଭେଣ୍ଡି ସବୁ ପାଣିରେ ପକେଇଛି। ତାକୁ ସେ ରସୁଣ ଆଉ ଲଙ୍କା ଦେଇକି ଖାଲି ଛେଚା, ତାକୁ ଭାଜିବି। ଏମିତି ସବୁ ଚାଲିଛି। ଆଉ ଆଳୁ ଭର୍ତ୍ତା, ଅଣ୍ଡା ଆମଲେଟ୍, ଆଉ କ'ଣ କରିବା?